ପାଲଲହଡ଼ା ଓଡ଼ଶରୁ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠାରେ ଏକ ଯେଉଁ ରହିଛି ପୂଜା ମଣ୍ଡପ ସେଠାରେ ପହଞ୍ଚିଛନ୍ତି। ଯେହେତୁ ଆଜି ମାଙ୍କର ବିଜୟା ଦଶମୀ ରହିଛି, କେନ୍ଦ୍ରମନ୍ତ୍ରୀ ଆଜି ବିଭିନ୍ନ ସ୍ଥାନକୁ ଯାଇ ମାଙ୍କୁ ଦର୍ଶନ କରୁଛନ୍ତି, ମାଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି। ଇଏ ପାଲଲହଡ଼ା ଓଡ଼ଶରୁ ଆପଣମାନେ ସିଧାସଳଖ ଚିତ୍ର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠାରେ ପହଞ୍ଚି ମାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ବିଭିନ୍ନ ମଣ୍ଡପ ସେ ଆଜି ସକାଳୁ ବୁଲୁଛନ୍ତି, ବିଭିନ୍ନ ସ୍ଥାନକୁ ଯାଇ ମାଙ୍କର ଦର୍ଶନ କରୁଛନ୍ତି, ଶକ୍ତିପୀଠ ହେଉ କିମ୍ବା ମଣ୍ଡପ ହେଉ। ଯେହେତୁ ବିଜୟା ଦଶମୀ ରହିଛି, ଯାହା ଅବସରରେ କେନ୍ଦ୍ରମନ୍ତ୍ରୀ ଯଦି ଦେଖିବେ ଲଗାତାର ଭାବରେ 3 ଦିନ ହେଲାଣି ବିଭିନ୍ନ ପୂଜା ମଣ୍ଡପ ସେ ବୁଲୁଛନ୍ତି। ଓଡ଼ିଶା ଗସ୍ତ ରହିଛି, ଅନେକ କାର୍ଯ୍ୟକ୍ରମରେ ସେ ସାମିଲ ହେଉଛନ୍ତି, ଅନେକ କାର୍ଯ୍ୟକ୍ରମରେ ସେ ଯୋଗ ଦେଉଛନ୍ତି। ବର୍ତ୍ତମାନ ଯେଉଁ ପାଲଲହଡ଼ାର ଓଡ଼ଶ ରହିଛି ସେଠାକୁ ଯାଇ କେନ୍ଦ୍ରମନ୍ତ୍ରୀ ମାଙ୍କୁ ଦର୍ଶନ କରିବା ସହିତ ପୂଜା ଯେଉଁ ରହିଛନ୍ତି ନନାମାନେ ତାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି ଏବଂ ତାଙ୍କ ସେଠାରେ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। ଏ ସିଧାସଳଖ ଚିତ୍ର, ମାଙ୍କ ପାଖରେ ବା ମାଙ୍କ ସମ୍ମୁଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି। ହାତରେ ନଡ଼ିଆ ଧରି ସେ ମାଙ୍କୁ ମୁଣ୍ଡିଆ ମାରୁଛନ୍ତି। ଏ ପୁରା ଚିତ୍ର ଆପଣଙ୍କ ସାମ୍ନାରେ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଅନୁଗୁଳ ପାଲଲହଡ଼ା ଓଡ଼ଶ, ଯେଉଁଠାରୁ କି ଆପଣମାନେ ପୁରା ଚିତ୍ର ଦେଖିପାରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠାରେ ପହଞ୍ଚି ମାଙ୍କୁ କୃପା ଲାଭ କରୁଛନ୍ତି, ମାଙ୍କ ଆଶୀର୍ବାଦ ଲାଭ କରୁଛନ୍ତି। ମାଙ୍କ ପାଖରେ ମୁଣ୍ଡିଆ ମାରି ସେ ଯଦି କହିବା ଯେ ମାଙ୍କ ପାଖରେ ସେ ମୁଣ୍ଡିଆ ମାରୁଛନ୍ତି। ବର୍ତ୍ତମାନ ଏଇ ସିଧାସଳଖ ଚିତ୍ର ଆଜି ଯଦି ଦେଖିବେ, ସକାଳୁ ହିଁ କେନ୍ଦ୍ରମନ୍ତ୍ରୀ ବିଭିନ୍ନ ପୂଜା ମଣ୍ଡପ ବୁଲୁଛନ୍ତି ଏବଂ ଆଜି ଯେହେତୁ କେନ୍ଦ୍ରମନ୍ତ୍ରୀଙ୍କର ଓଡ଼ିଶା ଗସ୍ତର ତୃତୀୟ ଦିନ ରହିଛି, ଆଜି ମଧ୍ୟ ଅନେକ କାର୍ଯ୍ୟକ୍ରମ ରହିଛି। ଏବଂ ଅନ୍ୟପଟେ ଯଦି ଦେଖିବେ, ଆଜି ସନ୍ଧ୍ୟାରେ ବିଭିନ୍ନ ସ୍ଥାନରେ ଯେହେତୁ ରାବଣ ପୋଡ଼ିର କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ସ୍ଥାନରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଯୋଗ ଦେବେ। ଦଶହରା ମହୋତ୍ସବରେ ଯୋଗ ଦେଇଛନ୍ତି ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ ପୂଜା ମଣ୍ଡପ, ଇଏ ଆଉ ଏକ ମଣ୍ଡପ ଯେଉଁଠାରେ କି କେନ୍ଦ୍ରମନ୍ତ୍ରୀ ପହଞ୍ଚିଛନ୍ତି। ପାଲଲହଡ଼ା ଓଡ଼ଶରେ ଦଶହରା ମହୋତ୍ସବରେ କେନ୍ଦ୍ରମନ୍ତ୍ରୀ ଯୋଗ ଦେଇଛନ୍ତି ଏବଂ ସେଠାରେ ଯାଇ ମାଙ୍କୁ ମୁଣ୍ଡିଆ ମାରି ତାଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି। ଦଶହରା ମହୋତ୍ସବରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାଲଲହଡ଼ା ଓଡ଼ଶରୁ ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ଦଶହରା ମହୋତ୍ସବ ଯେଉଁ ରହିଛି ସେଥିରେ କେନ୍ଦ୍ରମନ୍ତ୍ରୀ ଯୋଗ ଦେଇଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀଙ୍କର ଓଡ଼ିଶା ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ, କ୍ଷମା କରିବେ, ଆଜି ହେଉଛି ତୃତୀୟ ଦିନ। ତୃତୀୟ ଦିନରେ କେନ୍ଦ୍ରମନ୍ତ୍ରୀ ବିଭିନ୍ନ ସ୍ଥାନକୁ ଯାଇ ମାଙ୍କୁ ଦର୍ଶନ କରୁଛନ୍ତି। ଏ ସିଧାସଳଖ ଚିତ୍ର ଅନୁଗୁଳ ପାଲଲହଡ଼ାର ଓଡ଼ଶରୁ ଆପଣ ଦେଖୁଛନ୍ତି। ମାଙ୍କୁ ପୂଜାର୍ଚ୍ଚନା ଚାଲିଛି, ହୁଳହୁଳି ମଧ୍ୟ ପଡୁଛି, ଯେଉଁଠାରେ ଏକଦମ ଆଧ୍ୟାତ୍ମିକ ପରିବେଶ, ଆଧ୍ୟାତ୍ମିକ ମାହୋଲ, ତା ମଧ୍ୟରେ କେନ୍ଦ୍ରମନ୍ତ୍ରୀ ଯାଇ ମାଙ୍କୁ ଦର୍ଶନ କରୁଛନ୍ତି। ପାଲଲହଡ଼ା ଓଡ଼ଶରୁ ଆପଣ ଦେଖୁଛନ୍ତି, ଯେହେତୁ ମାଙ୍କର ଆଜି ବିଶେଷ କରି ବିଜୟା ଦଶମୀ ରହିଛି, ବିଜୟା ଦଶମୀ ଅବସରରେ ମାଙ୍କର ଯେଉଁ ଅପରାଜିତା ପୂଜା ରହିଛି, ଅପରାଜିତା ପୂଜା କରାଯାଇଛି। ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ବିଜୟକୁ ବିଜୟା ଦଶମୀ କୁହାଯାଏ ଏବଂ ଏ ବିଜୟା ଦଶମୀ ଅବସରରେ ବିଭିନ୍ନ ପୂଜା ମଣ୍ଡପରେ ଆଜି ମାଙ୍କର ନୀତିକାନ୍ତି କରାଯାଉଛି ଏବଂ ତା ମଧ୍ୟରେ ସବୁଠୁ ଯଦି କହିବା ଯେ ମୁଖ୍ୟ ନୀତିକାନ୍ତି ହେଉଛି ଅପରାଜିତା ଯେଉଁ ରହିଥାଏ ପୂଜା, ଯେଉଁଥିରେ କି ମାଙ୍କୁ ଅପରାଜିତା ଫୁଲରେ ସଜ୍ଜିତ କରାଯାଇଥାଏ, ମାଙ୍କୁ ଅପରାଜିତା ଫୁଲରେ ପୂଜା କରାଯାଇଥାଏ। ତା ହେଉଛି ବିଶେଷ କରି ଆଜିର ଦିନରେ ସବୁଠୁ ବଡ଼ ମହତ୍ତ୍ୱ ଆମେ କହିପାରିବା। ପ୍ରଦୀପ୍ତ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ସେଠାରୁ। ପ୍ରଦୀପ୍ତ, ଆମେ ଦେଖିପାରୁଛୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ପାଲଲହଡ଼ାର ଓଡ଼ଶ ରହିଛି, ଯେଉଁ ଦଶହରା ମହୋତ୍ସବ ସେଠାରେ ଯୋଗ ଦେଇଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ୟା ପରେ କେନ୍ଦ୍ରମନ୍ତ୍ରୀଙ୍କର କ'ଣ ସବୁ କାର୍ଯ୍ୟକ୍ରମ ରହିଛି ପ୍ରଦୀପ୍ତ?
ନିହାତି ଭାବରେ ଆପଣ ଯାହା ଦୃଶ୍ୟ ଦେଖୁଛନ୍ତି, ପାଲଲହଡ଼ା ଅଞ୍ଚଳର ଓଡ଼ଶ ପଞ୍ଚାୟତରେ 67ତମ ଦୁର୍ଗା ପୂଜା ମହୋତ୍ସବ ବା ଦଶହରା ମହୋତ୍ସବରେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି ଏବଂ ମଣ୍ଡପରେ ମା ଦୁର୍ଗାଙ୍କର ଆଜି ଦଶହରା ଉପଲକ୍ଷେ ତାଙ୍କର ଆଶୀର୍ବାଦ ନେଉଛନ୍ତି କେନ୍ଦ୍ରମନ୍ତ୍ରୀ। ଏବଂ ଯାହା ଦଶହରାର ରୀତିନୀତି ରହିଥାଏ, ସେହି ଆଧାରରେ ବର୍ତ୍ତମାନ ପୂଜାର୍ଚ୍ଚନା କରୁଛନ୍ତି ମନ୍ତ୍ରୀ ଏବଂ ଅନେକ ସଂଖ୍ୟାରେ ଏଇ ଓଡ଼ଶ ଅଞ୍ଚଳର ଗ୍ରାମବାସୀ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଶୁଭେଚ୍ଛୁମାନେ ଆସିକି ପହଞ୍ଚିଛନ୍ତି ଏବଂ ସମସ୍ତେ ଏଇ ଦଶହରା ପୂଜାରେ ସାମିଲ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏବଂ ଏଇ
ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ମାଙ୍କୁ ଆଳତି କରୁଛନ୍ତି। ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି ପାଲଲହଡ଼ା ଓଡ଼ଶରୁ, ଓଡ଼ଶ ପଞ୍ଚାୟତରେ ଯେଉଁ ମାଙ୍କର ମଣ୍ଡପ ରହିଛି ସେଠାରେ କେନ୍ଦ୍ରମନ୍ତ୍ରୀ ପହଞ୍ଚି ମାଙ୍କୁ ଆଳତି କରୁଛନ୍ତି, ମାଙ୍କ ପାଖରେ ମୁଣ୍ଡିଆ ମାରୁଛନ୍ତି ଏବଂ ମାଙ୍କ ଆଶୀର୍ବାଦ ନେଉଛନ୍ତି। ଇଏ ସିଧାସଳଖ ଚିତ୍ର ଆପଣ ଓଡ଼ଶରୁ ଦେଖୁଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କର ଓଡ଼ିଶା ଗସ୍ତର ତୃତୀୟ ଦିନ, ତୃତୀୟ ଦିନରେ ଆଜି ସକାଳୁ ହିଁ ସେ ବିଭିନ୍ନ ପୂଜା ମଣ୍ଡପ ବୁଲୁଛନ୍ତି। ଆଜି ବିଜୟା ଦଶମୀ ରହିଛି। ବିଜୟା ଦଶମୀ ଅବସରରେ କେନ୍ଦ୍ରମନ୍ତ୍ରୀ ବିଭିନ୍ନ ପୂଜା ମଣ୍ଡପ ଯାଇ ମାଙ୍କୁ ମୁଣ୍ଡିଆ ମାରୁଛନ୍ତି। ଇଏ ବର୍ତ୍ତମାନ ଦେଖୁଛନ୍ତି ଓଡ଼ଶ ଯେଉଁ ପଞ୍ଚାୟତର ରହିଛି, ଯେଉଁ ପୂଜା ମଣ୍ଡପଟି ରହିଛି, ଯେଉଁଠାରେ କି କେନ୍ଦ୍ରମନ୍ତ୍ରୀ ପହଞ୍ଚି ସେଠାରେ ବର୍ତ୍ତମାନ ଆଳତି କରୁଥିଲେ ଏବଂ ଆଳତି ବର୍ତ୍ତମାନ ସେଠାରେ ଚାଲିଛି। ତେବେ ପାଲଲହଡ଼ା ଓଡ଼ଶରୁ ଆପଣମାନେ ଚିତ୍ର ଦେଖୁଛନ୍ତି, କେନ୍ଦ୍ରମନ୍ତ୍ରୀ ସେଠାରେ ପହଞ୍ଚି ମାଙ୍କୁ ପୂଜା କରୁଛନ୍ତି। ପ୍ରଦୀପ୍ତ ମହାପାତ୍ର ପ୍ରତିନିଧି ମଧ୍ୟ ଲଗାତାର ଭାବରେ ଅଛନ୍ତି। ପ୍ରଦୀପ୍ତ, ମାଙ୍କୁ ବର୍ତ୍ତମାନ ଆଳତି କରୁଛନ୍ତି କେନ୍ଦ୍ରମନ୍ତ୍ରୀ, ଆମେ ଦେଖିପାରୁଛୁ ମାଙ୍କୁ ମୁଣ୍ଡିଆ ମାରୁଛନ୍ତି। ଏଠୁ କେତେବେଳେ ସେ ବାହାରିବେ?
ନିଶ୍ଚିତ ଭାବରେ ଏଇ ଯୋଉ ପୂଜାର୍ଚ୍ଚନା ଚାଲିଛି, ପୂଜାର୍ଚ୍ଚନା ସରିବା ମାତ୍ରେ ସେ ଏଇଠୁ ବାହାରିବେ ଏବଂ ଆଉ କିଛି ତାଙ୍କର ଆତ୍ମୀୟ ସ୍ୱଜନଙ୍କ ସହିତ ସାକ୍ଷାତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ବର୍ତ୍ତମାନ ଏହାର ଦୃଶ୍ୟ ଆପଣ ଯାହା ଦେଖୁଛନ୍ତି, ଆଜି ଦଶହରା ପୂଜା ଉପଲକ୍ଷେ, ବିଜୟା ଦଶମୀ ପୂଜା ଉପଲକ୍ଷେ ବିଭିନ୍ନ ପୂଜା ମଣ୍ଡପ ଏବଂ ଯୋଉ ପୀଠ ଦେବୀଙ୍କ ମନ୍ଦିର ଗୁଡିକ ଆଜି କେନ୍ଦ୍ରମନ୍ତ୍ରୀ ବୁଲୁଛନ୍ତି। କିଛି ସମୟ ପୂର୍ବରୁ ସେ ଯେମିତି ଭାବରେ ଆପଣ ଦେଖିଥିବେ, ପାଲହଡାର ଅଧିଷ୍ଠାତ୍ରୀ ଦେବୀ ମା ଙ୍କ ପାଖରେ ଯାଇକି ପୂଜାର୍ଚ୍ଚନା କରିଥିଲେ ଏବଂ ସେଠାରୁ ଆସିକି ବର୍ତ୍ତମାନ ସେ ଯୋଉ ଓଡ଼ଶ ଗ୍ରାମ ପଞ୍ଚାୟତରେ ପହଞ୍ଚିଛନ୍ତି ଏବଂ ଏଠାରେ ମାଙ୍କର ଯୋଉ ମଣ୍ଡପରେ ମୂର୍ତ୍ତି ରହିଛି, ସେ ମୂର୍ତ୍ତିରେ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଅନେକ ଶହ ଶହ ସଂଖ୍ୟାରେ ଏଠି ଭକ୍ତ ଶ୍ରଦ୍ଧାଳୁ ମାନେ ମଧ୍ୟ ଆସିକି ପହଞ୍ଚିଥିବା ବେଳେ କେନ୍ଦ୍ରମନ୍ତ୍ରୀଙ୍କୁ ଏଇ ସ୍ଥାନରେ ପାଇକି, ନିଜ ଗାଁ ନିଜ ଅଞ୍ଚଳରେ ପାଇକି ସମସ୍ତେ ଆଜି ଅନେକ ମାତ୍ରାରେ ଆନନ୍ଦିତ ଏବଂ ଉତ୍ସାହିତ ଅଛନ୍ତି। କାରଣ ଦଶହରାର ଖୁସି ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏଇ ଗସ୍ତ ଏଇ ଖୁସିକୁ ଆହୁରି ଦ୍ୱିଗୁଣିତ କରିଦେଇଛି। ସେଥିପାଇଁ ଅନେକ ସଂଖ୍ୟାରେ ଏଠି ଛୋଟ ପିଲାଙ୍କ ଠାରୁ ଆରମ୍ଭ କରିକି ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ଏଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଉ ଏଠି ଉପସ୍ଥିତି ପାଇ ସମସ୍ତେ ନିଶ୍ଚିତ ଭାବରେ ଉତ୍ସାହିତ ଅଛନ୍ତି। ଏବଂ ଏଠି ଯେତେବେଳେ କେନ୍ଦ୍ରମନ୍ତ୍ରୀ ପହଞ୍ଚିଛନ୍ତି, ସେ ଏଠି ମାଙ୍କର ଆଳତି କରିବା ସହିତ ମାଙ୍କୁ ପ୍ରାର୍ଥନା କରୁଛନ୍ତି କିପରି ଭାବରେ ଯୋଉ ଓଡ଼ିଶା ବାସୀଙ୍କର ମଙ୍ଗଳ ହବ, ଦେଶର ଉତ୍ତରୋତ୍ତର ଉନ୍ନତି ହେବ। ଏବଂ ବିଶେଷ ଭାବରେ ପାଲହଡାରେ ଯେତେବେଳେ ପୂଜାର୍ଚ୍ଚନା କରୁଥିଲେ ମନ୍ତ୍ରୀ, ତାଙ୍କ ପ୍ରତିକ୍ରିୟା ଆମେ ନେଇଥିଲୁ। ସେ କହିଥିଲେ ଯେ ପାଲହଡାର ଅଧିଷ୍ଠାତ୍ରୀ ଦେବୀ ସେ ଶତାବ୍ଦୀ ଶତାବ୍ଦୀ ଧରିକି ସେଠି ପୂଜା ପାଉଛନ୍ତି ଏବଂ ସେ ଅଞ୍ଚଳର ଯୋଉ ବିକାଶ କିପରି ହେବ ସେ ଦିଗରେ ଆଗକୁ ମଧ୍ୟ ଅନେକ ଉଦ୍ୟମ ନିଜେ ଉଦ୍ୟମ କରିବେ ବୋଲି ମଧ୍ୟ କେନ୍ଦ୍ରମନ୍ତ୍ରୀ କହିଛନ୍ତି। କାରଣ ଏଇ ପାଲହଡା ନିର୍ବାଚନ ମଣ୍ଡଳୀରୁ କେନ୍ଦ୍ରମନ୍ତ୍ରୀ ପୂର୍ବରୁ ବିଧାୟକ ଭାବେ ମଧ୍ୟ ନିର୍ବାଚିତ ହୋଇସାରିଛନ୍ତି। ତା ପରବର୍ତ୍ତୀ ସମୟରେ ସେ ଧୀରେ ଧୀରେ ଗୋଟିଏ ଗୋଟିଏ ପାହାଚ ଆଗକୁ ବଢି ବଢି ଚାଲିଛନ୍ତି ଏବଂ ଏପରି ଭାବେ ମାଙ୍କର ଆଶୀର୍ବାଦ ଯୋଗୁ କେନ୍ଦ୍ରମନ୍ତ୍ରୀ ଆଜି ଶିକ୍ଷା ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଭାରତ ସରକାରଙ୍କର ଦାୟିତ୍ୱରେ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଅନେକ ବିକାଶମୂଳକ କାର୍ଯ୍ୟ ମୋଦି ସରକାର ସମୟରେ ଆମ ଓଡ଼ିଶାର ହବ ବୋଲି ମଧ୍ୟ ସେ ଆଶା ରଖିକି ଆଜି ବିଭିନ୍ନ ପୂଜା ମଣ୍ଡପରେ ମାଙ୍କୁ ପ୍ରାର୍ଥନା କରି ଆଶୀର୍ବାଦ ନେଉଛନ୍ତି।
ନିହାତି ଭାବରେ ପ୍ରଦୀପ୍ତ, ବିଭିନ୍ନ ପୂଜା ମଣ୍ଡପରେ ମାଙ୍କୁ ପ୍ରାର୍ଥନା କରି ଆଶିଷ ଲାଭ କରୁଛନ୍ତି, ମାଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆମେ ଦେଖୁଛୁ ସକାଳୁ ଗୋଟିଏ ପରେ ଗୋଟିଏ ପୂଜା ମଣ୍ଡପ ବୁଲୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି ପାଲଲହଡ଼ାରେ। ଇଏ ଚିତ୍ର ଆପଣମାନେ ଦେଖିପାରୁଥିବେ। ପୂଜା ସାରି ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ବାହାରୁଛନ୍ତି, କାହିଁକିନା ଆଜି ଦିନ ତମାମ କାର୍ଯ୍ୟକ୍ରମ ରହିଛି ଏବଂ ସନ୍ଧ୍ୟାରେ ଯେଉଁ ରାବଣ ପୋଡ଼ି ରହିଛି ସେଠି ମଧ୍ୟ କେନ୍ଦ୍ରମନ୍ତ୍ରୀ ଯୋଗ ଦେବେ। ରାବଣ ପୋଡ଼ି ଉତ୍ସବ ରହିଛି। ପ୍ରଦୀପ୍ତ ମହାପାତ୍ର ଆମ ପ୍ରତିନିଧି ଅଛନ୍ତି। ପ୍ରଦୀପ୍ତ, ସକାଳୁ ଆମେ ଦେଖୁଛୁ ଆଜି କେନ୍ଦ୍ରମନ୍ତ୍ରୀ ବିଭିନ୍ନ ପୂଜା ମଣ୍ଡପ ବୁଲୁଛନ୍ତି। ଏବେ ବି ସେ ପୂଜା ଯେଉଁ ପାଲଲହଡ଼ା ଓଡ଼ସ ପଞ୍ଚାୟତର ପୂଜା ମଣ୍ଡପ ବୁଲୁଥିଲେ। ସନ୍ଧ୍ୟାରେ ଯାହା ରହିଛି ପ୍ରଦୀପ୍ତ, ଯେ ରାବଣ ପୋଡ଼ି ଉତ୍ସବ ରହିଛି ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ଯୋଗ ଦେବେ, କେଉଁ ସ୍ଥାନରେ ରାବଣ ପୋଡ଼ି ଉତ୍ସବ ରହିଛି, ସେ କେଉଁ କେଉଁ ସ୍ଥାନକୁ ଯିବାର କାର୍ଯ୍ୟକ୍ରମ ରହିଛି କେନ୍ଦ୍ରମନ୍ତ୍ରୀଙ୍କର?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ବିଜୟା ଦଶମୀ ବା ଦଶହରା ଦିନ ରାବଣ ପୋଡି ଆମ ଓଡିଶା ଏବଂ ଦେଶର କୋଣ ଅନୁକୋଣରେ ପାଳନ କରାଯାଇଥାଏ। ତେଣୁ ବିଶେଷ ଭାବରେ ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାରେ ତାଳଚେର, ଆମେ କହିପାରିବା ଯଦି ଅନୁଗୁଳ ଜିଲ୍ଲାରେ ତାଳଚେରର ସାଉଥ ବଲଣ୍ଡାରେ ଯେଉଁ ରାବଣ ପୋଡି ସମାରୋହ ବା ମହୋତ୍ସବ ହୋଇଥାଏ, ତାହା ଅତ୍ୟନ୍ତ ଆକର୍ଷଣୀୟ ଏବଂ ହଜାର ହଜାର ସଂଖ୍ୟାରେ ଦର୍ଶକ ସେଇ ରାବଣ ପୋଡି ଦେଖିବାକୁ ଆସିଥାନ୍ତି। ଏବଂ ପ୍ରାୟତଃ ଆମେ ଗତ ବର୍ଷ ମଧ୍ୟ ଦେଖିଥିଲେ, କେନ୍ଦ୍ରମନ୍ତ୍ରୀ ସେଠାକୁ ମୁଖ୍ୟ ଅତିଥି ଭାବେ ଯାଇଥିଲେ, ଯୋଗ ଦେଇଥିଲେ ଏବଂ ଏଥର ମଧ୍ୟ ମୁଖ୍ୟ ଅତିଥି ଭାବେ ସେଇଠି କେନ୍ଦ୍ରମନ୍ତ୍ରୀ ସାଉଥ ବଲଣ୍ଡାର ରାବଣ ପୋଡି ମହୋତ୍ସବରେ ଯୋଗ ଦେବେ। ଏବଂ ତା ପରବର୍ତ୍ତୀ ସମୟରେ ସେଠାରେ ରାବଣ ପୋଡି ସମାରୋହ ସରିବା ପରେ କେନ୍ଦ୍ରମନ୍ତ୍ରୀ ସିଧାସଳଖ ଢେଙ୍କାନାଳ ଅଭିମୁଖେ ବାହାରି ଆସିବେ ଏବଂ ଢେଙ୍କାନାଳରେ ମଧ୍ୟ ଢେଙ୍କାନାଳ ମିନି ଷ୍ଟାଡିୟମରେ ରାବଣ ପୋଡି, ବିରାଟ ରାବଣ ପୋଡି ମହୋତ୍ସବ ଅନୁଷ୍ଠିତ ହଉଛି। ସେଠାରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଆଜି ଯୋଗ ଦେଇକି ରାବଣ ପୋଡି କରିବା କାର୍ଯ୍ୟକ୍ରମ ରହିଛି। କାରଣ ଏଇ ଆଜି ଦିନରେ ହିଁ ଲଙ୍କା ବିଜୟ କରିଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ। ତେଣୁ ସେଇ ଦିନକୁ ମନେ ପକେଇକି ରାବଣ ପୋଡି କରାଯାଏ ବିଜୟା ଦଶମୀ ଦିନ। ଯେହେତୁ ମହାପ୍ରଭୁ ଶ୍ରୀରାମଙ୍କର ବିଜୟ ହୋଇଥିଲା ଏଇ ଦିନ, ସେଥିପାଇଁ ଏ ରାବଣ ପୋଡି ସମାରୋହ ପାଳନ କରାଯାଇଥାଏ ଏବଂ ପ୍ରତିଥର।
ନିହାତି ପ୍ରଦୀପ୍ତ, ରାବଣ ପୋଡ଼ି ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଯୋଗ ଦେବେ ଆଜି ସନ୍ଧ୍ୟାରେ, ଯେହେତୁ ରାବଣ ପୋଡ଼ି କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କୁ ପୂଜା କରୁଛନ୍ତି ବା ମାଙ୍କ ଆଶୀର୍ବାଦ ନେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।